ୱାକଫ ବିଲ୍ ଉପରେ ଭୋଟିଂ ପାଇଁ ହ୍ୱିପ୍ ଜାରି କଲା ବିଜେପି। ଆସନ୍ତାକାଲି ଉପସ୍ଥିତ ରହିବେ ସବୁ ସାଂସଦ। ଲୋକସଭାରେ ବିଜେପିର 240 ସାଂସଦ ଥିବାବେଳେ ସମସ୍ତେ ପାର୍ଟିର ସମର୍ଥନ କରିବେ ଏବଂ ଭୋଟିଂ କରିବା ପାଇଁ ଏବେ ବିଜେପି ହ୍ୱିପ୍ ଜାରି କରିଛି। ତେବେ ସରକାର ଜେଡିୟୁ ଓ ଟିଡିପି ନିର୍ଭର ଅଟନ୍ତି। ତେବେ ଏହି ବିଧେୟକକୁ ନେଇ କେଉଁ ଦଳର ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ସଭିଙ୍କ ନଜର ରହିଛି। ଏବେ ସୁଦ୍ଧା ଚିରାଗ ପାସୱାନଙ୍କ ପାର୍ଟି ଏହି ବିଧେୟକକୁ ଖୋଲାଖୋଲି ସମର୍ଥନ କରିନାହିଁ। ସେହିପରି ଜେଡିୟୁର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ନାହିଁ। ଲଲନ ସିଂ କହିଛନ୍ତି ଯେ ଆମେ ଲୋକସଭାରେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିବୁ। ଏହି କାରଣରୁ ସସ୍ପେନ୍ସ ଅଧିକ ବଢ଼ିଛି। ତେବେ ଗତବର୍ଷ ବିଧେୟକ ଉପସ୍ଥାପନ କରି ସରକାର ଏହାକୁ ଉଭୟ ଗୃହର ସଂଯୁକ୍ତ ସମିତିକୁ ପଠାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସମିତି ଦ୍ୱାରା ରିପୋର୍ଟ ପ୍ରସ୍ତୁତ କରାଯିବା ପରେ ସେମାନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମୂଳ ବିଧେୟକରେ କିଛି ପରିବର୍ତ୍ତନକୁ ମଞ୍ଜୁରୀ ଦେଇଥିଲା। ସୂଚନା ଅନୁସାରେ ଫେବୃଆରୀ 19 ତାରିଖରେ କ୍ୟାବିନେଟ୍ ବୈଠକରେ ଦିଆଯାଇଥିବା ସଂଶୋଧନଗୁଡ଼ିକୁ ମଞ୍ଜୁରୀ ଦିଆଯାଇଥିଲା। ଏହି ସଂଶୋଧନ ଆଧାରରେ ଏହି ବିଲ୍ ଅନୁମୋଦନ ପାଇଛି। ଜେପିସି ୱାକଫ ବିଲ୍ରେ ଅନେକ ସଂଶୋଧନ ପାଇଁ ପରାମର୍ଶ ଦେଇଛି। ତଥାପି ବିରୋଧୀ ସଦସ୍ୟମାନେ ମତଭେଦ ପ୍ରକାଶ କରିଛନ୍ତି। ବିରୋଧୀ ସାଂସଦଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ସମସ୍ତ ସଂଶୋଧନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଯେତେବେଳେ ବିଜେପି ଏବଂ ଅନ୍ୟାନ୍ୟ ଏନ୍ଡିଏ ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତାବିତ ସଂଶୋଧନକୁ ଗୃହୀତ କରାଯାଇଛି। ତେବେ ଇସଲାମିକ ପରମ୍ପରାରେ ୱାକଫ ହେଉଛି ମୁସଲମାନଙ୍କ ଦ୍ୱାରା ସମ୍ପ୍ରଦାୟର ଲାଭ ପାଇଁ କରାଯାଇଥିବା ଏକ ଦାନ କିମ୍ବା ଧାର୍ମିକ ଦାନ। ଏପରି ସମ୍ପତ୍ତି ଅନ୍ୟ କୌଣସି ଉଦ୍ଦେଶ୍ୟରେ ବିକ୍ରୟ କିମ୍ବା ବ୍ୟବହାର କରାଯାଇପାରିବ ନାହିଁ, ଅର୍ଥାତ୍ ଏଗୁଡ଼ିକ ଆଲ୍ଲାଙ୍କର। ଏହି ସମ୍ପତ୍ତିର ଏକ ବଡ଼ ପରିମାଣ ମସଜିଦ୍, ମଦ୍ରାସା, କବରସ୍ଥାନ ଏବଂ ଅନାଥ ଆଶ୍ରମ ପାଇଁ ବ୍ୟବହୃତ ହୁଏ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ଏହି ବିଲ୍ ୱାକଫ ସମ୍ପତ୍ତିର ନିୟନ୍ତ୍ରଣ ଏବଂ ପରିଚାଳନାରେ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ଚ୍ୟାଲେଞ୍ଜର ସମାଧାନ ପାଇଁ ୱାକଫ ଆଇନ 1995ରେ ସଂଶୋଧନ ଆଣିବାକୁ ଲକ୍ଷ୍ୟ ରହିଛି। ମୋଦି ସରକାର ୱାକଫ ସଂଶୋଧନ ବିଲ୍ 2024ର ନାମ ପରିବର୍ତ୍ତନ କରି ପ୍ରସ୍ତାବିତ ନାମ Unified Waqf Management Empowerment Efficiency and Development Bill ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।